ମାଟିରେ ମିଶିଲା ଲାଲ ବାହିନୀ ଟ୍ରେନିଂ କ୍ୟାମ୍ପ। ମାଲକାନଗିରି ଓ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଏକ ତାଲିମ ଶିବିରକୁ କବଜା କରିଛନ୍ତି ସୁରକ୍ଷା କର୍ମୀ। ବିଜାପୁର ଜିଲ୍ଲାର ଭଟ୍ଟିଗୁଡ଼ା ନିକଟସ୍ଥ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲ ଏଠାରେ କରିଥିଲେ ହାଇଟେକ୍ ତାଲିମ ଶିବିର। ସିଆରପିଏଫ୍ ବାହିନୀର କୋବ୍ରା ଯବାନ ଜଙ୍ଗଲରେ କମ୍ବିଂ ଅପରେସନରେ ଯାଇଥିବା ସମୟରେ ଲାଲ ରଙ୍ଗର ଏହି ତାଲିମ ଶିବିରକୁ ଠାବ କରିଥିଲେ। ତାଲିମ ଶିବିର ଭିତରେ ଥିବା ପକ୍କା ଘର ଓ ମାଓବାଦୀଙ୍କ ସ୍ମାରକ ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ଶିବିର ଭିତରେ ନକ୍ସଲମାନେ ପ୍ରଶିକ୍ଷଣ ଦେବା ଲାଗି ବଡ଼ ବଡ଼ ଗଛ ଲଗାଇଥିଲେ। ନକ୍ସଲ ତାଲିମ ପାଇଁ କଂକ୍ରିଟ ବାରାକ ଓ କୁଡ଼ିଆ ଘର ମଧ୍ୟ ନିର୍ମାଣ ହୋଇଥିଲା। ଏବେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଏ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଅଞ୍ଚଳରେ ଯେଉଁ କମ୍ବିଂ ଅପରେସନ ଜାରି ରହିଛି, ତାପରେ ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରୁ ଯେଉଁ ଖବର ବର୍ତ୍ତମାନ ଆସୁଛି, ଏକ ବଡ଼ କ୍ୟାମ୍ପକୁ ତେହେସ ନେହେସ କରିଦେଇଛନ୍ତି ସୁରକ୍ଷାକର୍ମୀ, ଯାହାର ଚିତ୍ର ମଧ୍ୟ ଆମେ ଦେଖୁଛେ। ଏବଂ ଯେଉଁ ଆଇସିୟୁରେ ମାଓବାଦ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ 2026 ମାର୍ଚ୍ଚ ସୁଦ୍ଧା ଯେଉଁ ଟାର୍ଗେଟ ଥିଲା ତାହା ପୂର୍ବରୁ ସଫଳ ହୋଇପାରିବ।
ନିଶ୍ଚିତ ରୂପେ ସଫଳ ହେଇପାରିବ, କାହିଁକି ନା ବିଜାପୁରର ଯୋଉ ଭଟିଗୁଡା ଯୋଉ କ୍ୟାମ୍ପ ରହିଛି, ଭଟିଗୁଡା, କ୍ଷମା କରିବେ, ଭଟିଗୁଡା ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କୋବ୍ରା ବାହିନୀ ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। କାହିଁକି ନା ଆଗକୁ ଭଟିଗୁଡା ଅଞ୍ଚଳରେ ଗୋଟିଏ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ନିର୍ମାଣ କରିବା ପାଇଁ ଯୋଜନା ରହିଛି। ତେଣୁ ଏରିଆ ଡୋମିନେସନ ପାଇଁ କୋବ୍ରା ଯବାନ ମାନେ ସେଟାକୁ ଯାଇଥିଲେ। କିନ୍ତୁ ଦେଖିଲେ ଯେତେବେଳେ ଗୋଟିଏ ମାଓ ସ୍ମାରକୀ ଗୃହ ରହିଛି, ତା ପାଖରେ ଟ୍ରେନିଂ କ୍ୟାମ୍ପ, ଯୋଉଟା ହାଇଟେକ୍ ଟ୍ରେନିଂ କ୍ୟାମ୍ପ କହିପାରିବା, କାହିଁକି ନା ଯୋଉଭଳି ଭାବରେ ମାଓବାଦୀ ମାନଙ୍କର ଦୀର୍ଘ ଦିନର ପ୍ରସ୍ତୁତି ସେ ଭିତରେ ଅନୁମାନ କରାଯାଉଥିଲା। ଗଗନଚୁମ୍ବୀ ଗଛ ରହିଥିଲା, ତା ସହିତ ସ୍ଥାୟୀ କ୍ୟାମ୍ପ କଥା କହିବା, ସ୍ଥାୟୀ ଟ୍ରେନିଂ ଶିବିର ରହିଥିଲା, ଯୋଉଟାକି ପୂର୍ବରୁ ଆମେ ଦେଖିଛେ ମାଲକାନଗିରି ଜିଲ୍ଲା କଥା କହିବା, ସ୍ୱାଭିମାନ ଅଞ୍ଚଳରେ ସ୍ଥାୟୀ ସ୍ମାରକୀ ଗୃହ ରହିଥିଲା, କିନ୍ତୁ ଅସ୍ଥାୟୀ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ରହିଥିଲା ନକ୍ସଲ ମାନଙ୍କର। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଭଟିଗୁଡା ବିଜାପୁରରୁ ଆସୁଛି ଯେ ସ୍ଥାୟୀ ଟ୍ରେନିଂ କ୍ୟାମ୍ପ ରହିଥିଲା, ଯୋଉଟା କି ହାଇ ପ୍ରୋଫାଇଲ ଯୋଉ ନକ୍ସଲ ମାନଙ୍କୁ ସେଠାରେ ତିଆରି କରାଯାଉଥିଲା। ଗୋଟେ ଉପାୟ କହିପାରିବା ଯେ ସେଟା ହଉଛି ନକ୍ସଲ ମାନଙ୍କର ନର୍ସରୀ, ଯେମିତି ପିଲାମାନଙ୍କ ନର୍ସରୀ ସ୍କୁଲ ଥାଏ, ସେମିତି ନକ୍ସଲ ମାନଙ୍କ ନର୍ସରୀ। ଏଠାରେ ହିଁ ନକ୍ସଲ ମାନଙ୍କୁ ତାଲିମ ଦିଆଯାଉଥିଲା କୋଉଭଳି ଭାବରେ ଯବାନ ମାନଙ୍କୁ କ୍ଷତି ପହଞ୍ଚା ଯାଇପାରିବ, ଗଛ ଉପରେ ରହି ଯବାନ ମାନଙ୍କ ସ୍ଥିତି ଦେଖି ହବ। ତା ସହିତ ବିଭିନ୍ନ ପ୍ରକାର ସରଞ୍ଜାମ ରହିଥିଲା ସେ ଭିତରେ, ଯେଭଳି ଭାବରେ ନକ୍ସଲ ମାନଙ୍କୁ ଟ୍ରେନିଂ ଦିଆଯାଇପାରିବ। କିନ୍ତୁ କୋବ୍ରା ଯବାନ ମାନଙ୍କର ଯୋଉ ଅପରେସନ ଥିଲା, ନିଶ୍ଚିତ ରୂପେ ମାଓବାଦୀଙ୍କର ଆଉ ଗୋଟିଏ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। କାହିଁକି ନା ଟ୍ରେନିଂ କ୍ୟାମ୍ପକୁ ଯଦି ଧ୍ୱଂସ କରାଯିବ, ତାହେଲେ ମାଓବାଦୀଙ୍କୁ ଟ୍ରେନିଂ ମଧ୍ୟ ମିଳିବନି, କିମ୍ବା ନୂଆ ଯୋଉ ମାଓ କ୍ୟାମ୍ପରେ ଯୋଉମାନେ ସାମିଲ ହେବାକୁ ଚେଷ୍ଟା କରିବେ, ସେମାନଙ୍କୁ ମଧ୍ୟ କୌଣସି ପ୍ରଶିକ୍ଷଣ ମିଳିବ ନାହିଁ। କିନ୍ତୁ ଯୋଉଭଳି ଭାବରେ ଛତିଶଗଡ଼ରେ ମାଓ ଉପଦ୍ରବ ଚାଲିଛି, ନିଶ୍ଚିତ ରୂପେ ଯୋଉଭଳି ଭାବରେ ଯୋଉ ନୂଆପଡା ସୀମାନ୍ତରେ ଏନକାଉଣ୍ଟର ଚାଲିଛି, ଯୋଉଠିକି ବର୍ତ୍ତମାନ ପର୍ଯ୍ୟନ୍ତ 16 ଜଣ ମାଓବାଦୀଙ୍କର ମୃତ ଶରୀରକୁ ଜବତ କରିସାରିଲେଣି ସୁରକ୍ଷା ବାହିନୀ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ତାଜା ସୂଚନା ରହିଛି ଯେ 20 ଜଣଙ୍କ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ମାରି ଗଡାଇଲେଣି ସୁରକ୍ଷା ବାହିନୀ। କାହିଁକିନା ସେଠାରେ ନୂଆପଡା ସୀମାନ୍ତ ଯୋଉ ଗରିଆବନ୍ଦ ରହିଛି, ସେ ଅଞ୍ଚଳରେ ମିଳିତ ବାହିନୀ ସିଆରପିଏଫ, ଏସଟିଏଫ, କୋବ୍ରା, ଡିଆରଜି ଯବାନଙ୍କର ମିଳିତ କୁମ୍ବିଂ ଅପରେସନ ଚାଲିଥିଲା। ମିଳିତ ବାହିନୀଙ୍କର ଦୀର୍ଘ ଦିନର, ଯଦି କହିବା ପାଖାପାଖି 4 ଦିନର ଅପରେସନ ପରେ ଗତକାଲିଠୁ ବଡ ସଫଳତା ମିଳିଛି ମଧ୍ୟ। ଗତକାଲି ଯାହା ସୂଚନା ରହିଥିଲା ଯେ 14 ଜଣ ମାଓବାଦୀଙ୍କୁ ମାରିଥିଲେ, କିନ୍ତୁ ଆଜି ଆଉ 2 ଜଣଙ୍କର ଶବକୁ ଜବତ କରାଯାଇଛି। ତା ସହିତ ବର୍ତ୍ତମାନ ଯାହା ସୂଚନା ମିଳୁଛି, 20 ଜଣଙ୍କ ମାରି ସାରିଲେଣି ସୁରକ୍ଷା ବାହିନୀ। ବାକି ଯୋଉ ରହିଲା 16ରୁ 4, ଏଇ 4 ଜଣଙ୍କ, 4 ମାଓବାଦୀଙ୍କ ଶବ କଥା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବା ସୁରକ୍ଷା ବାହିନୀ ପକ୍ଷରୁ କୌଣସି ସୂଚନା ଦିଆଯାଇନି। କିନ୍ତୁ ଯାହା ବର୍ତ୍ତମାନ ଛତିଶଗଡ଼ ସ୍ଥାନୀୟ ସାମ୍ବାଦିକଙ୍କ ସହ ଆଲୋଚନା ପରେ ଜଣାପଡିଛି ଯେ ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ମରିଛନ୍ତି। କିନ୍ତୁ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନାରା ଥିଲା ଯେ 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶରୁ ମାଓମୁକ୍ତ କରାଯିବ, ଏ ହେଉଛି ତାର ପ୍ରତିଫଳନ। ତା ପରଠୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାରା ପରଠୁ ପୁରା ଜୋରସୋରରେ ଲାଗିଛନ୍ତି ତମାମ ମାଓ ବିରୋଧୀ, ମାଓ ଗତିବିଧି ଥିବା ରାଜ୍ୟ ଗୁଡ଼ିକ। ଓଡ଼ିଶା କଥା କହିବା, ଛତିଶଗଡ଼, ଝାଡ଼ଖଣ୍ଡ, ତା ସହିତ ମଧ୍ୟପ୍ରଦେଶ, ଏଭଳି ତମାମ ରାଜ୍ୟମାନ ସୁରକ୍ଷା ବାହିନୀ ମାନେ ମିଳିତ ଅପରେସନ କରୁଛନ୍ତି। ଆମେ ପୂର୍ବରୁ ଦେଖିଥିଲେ ଯେ ଜିଲ୍ଲା ଜିଲ୍ଲା ମଧ୍ୟରେ ବୁଝାମଣା ରହି ବା ଜିଲ୍ଲା ଜିଲ୍ଲା ଭିତରେ ସମଝୋତା ରହି ଅପରେସନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ରାଜ୍ୟ ମଧ୍ୟରେ ଅପରେସନ କରା, ମାନେ କୋର୍ଡିନେସନ ରଖି ଅପରେସନ କରାଯାଉଛି, ଯାହାଫଳରେ କି ବଡ ସଫଳତା ମିଳୁଛି। ଯାହାର ବଡ ଉଦାହରଣ ହଉଛି ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ଛତିଶଗଡ଼ ପୋଲିସ ମାଲକାନଗିରି ପ୍ରବେଶ କରିବା ଚେଷ୍ଟା କରୁଥିଲେ, କିନ୍ତୁ ଡିଆରଜି ଯବାନ ତାଙ୍କୁ ଅଟକାଇବାରେ ସଫଳ ହେଇଥିଲେ। 2 ଜଣ ମାଓବାଦୀ, କ୍ଷମା କରିବେ, ଜଣେ ମାଓବାଦୀଙ୍କୁ ମାରି ଗଡ଼ାଇଥିଲେ। ପରେ ଯୋଉ ମାଓବାଦୀ ମାନେ ଓଡ଼ିଶା ପ୍ରବେଶ କରିବା ଚେଷ୍ଟା କରିଥିଲେ, ସେମାନେ ପୁଣି ପୁନର୍ବାର ଛତିଶଗଡ଼କୁ ପ୍ରବେଶ କରିଯାଇଥିଲେ। ତାପରେ ସୁକମା ଜିଲ୍ଲାର ଜିଲ୍ଲା ରହିଛି ମାଲକାନଗିରି ସୀମାନ୍ତ, ସେଇ ଜାଗା ଡିଆରଜି ଯବାନ 10 ଜଣ ମାଓବାଦୀଙ୍କୁ ମାରି ଗଡ଼ାଇଥିଲେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ହାଇ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି ଯବାନ ମାନେ, ଯାହାଫଳରେ କି ବଡ ସଫଳତା ମିଳୁଛି। UAV ଯୋଉ ଡ୍ରୋନ୍ ରହିଛି ତାର ମଧ୍ୟ ବ୍ୟବହାର ମଧ୍ୟ ଦେଖିବାକୁ ମିଳିଥିଲା। ସେଇଭଳି ଅନୁଗୁଳ ନୂଆପଡ଼ାରେ ମଧ୍ୟ ଯୋଉ ଅପରେସନ ହେଇଥିଲା, ସେଠି ଓଡ଼ିଶା ଛତିଶଗଡ଼ ପୋଲିସଙ୍କର ମିଳିତ ଅପରେସନ ଥିଲା। ଓଡ଼ିଶାର ଏସଓଜି ଓ ଡିଆରଜି ଯବାନ ମଧ୍ୟ ସେଥିରେ ସାମିଲ ଥିଲେ, ଯାହାଫଳରେ ସଫଳତା ମିଳିଲା। ଏଇ ଯୋଉ ରାଜ୍ୟ ରାଜ୍ୟ ମଧ୍ୟ କୋର୍ଡିନେସନ ରହୁଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯୋଉ ନାରା ଥିଲା 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରାଯିବ।
ବିକ୍ରମ, ଆପଣ ଯେମିତି କହୁଛନ୍ତି ହାଇ ଟେକ୍ନୋଲୋଜିର ସହଯୋଗ ନେଇକି ସୁରକ୍ଷାକର୍ମୀ ଏଭଳି ସଫଳତା ପାଇପାରୁଛନ୍ତି ଏବଂ ଆପଣ ଯେମିତି କହିଲେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଯେଉଁ ଆହ୍ୱାନ ଥିଲା, ତାପରେ ପରେ ଆକ୍ସନ ମୋଡ ଆହୁରି ଜୋରସୋରରେ ରହିଛି, କମ୍ବିଂ ଅପରେସନ ଜୋରସୋରରେ ଚାଲୁଛି। ଜଙ୍ଗଲ ଏରିଆ ଭିତର ଇଲାକା ଏଟା ଏବଂ ବିଜାପୁର ଜିଲ୍ଲା ମୁଖ୍ୟ ରାସ୍ତାର ଯେଉଁ ସ୍ଥାନରେ, ଯେମିତି ଭଟ୍ଟିଗୁଡ଼ା ନିକଟସ୍ଥ ଯେଉଁ ଘଞ୍ଚ ଜଙ୍ଗଲରେ ଏଇ ମାଓ କ୍ୟାମ୍ପଟି ଥିଲା, ତାହା ମୁଖ୍ୟ ରାସ୍ତାରୁ କେତେ ଭିତରକୁ ରହିଛି?
ନିଶ୍ଚିତ ରୂପେ ଗୋଟେ କଥା କହିବା ଯେ ଆମେ ଯୋଉଭଳି ଭାବରେ ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଛେ, ଅବୁଝମାଡ଼ ଜଙ୍ଗଲ ରହିଛି। ଅବୁଝମାଡ଼ ଜଙ୍ଗଲ ମଧ୍ୟରେ ହିଁ ଭଟିଗୁଡା ରହିଛି। ଭଟିଗୁଡା ଆଉ ଅବୁଝମାଡ଼ କଥା ଯଦି କହିବା, ଅବୁଝମାଡ଼ ପୂର୍ବରୁ ମାଓବାଦୀଙ୍କର ଅଭେଦ୍ୟ ଗଡ଼ ଥିଲା। ସେଠାରେ ସୁରକ୍ଷା ବାହିନୀ ମାନେ ଯିବାକୁ ମଧ୍ୟ ଭୟ କରୁଥିଲେ ପୂର୍ବ ଅବସ୍ଥାରେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଛତିଶଗଡ଼ ଡବଲ ଇଞ୍ଜିନ ସରକାରଙ୍କର ଯୋଉଭଳି ଭାବରେ ମାଓ ବିରୋଧୀ ଅପରେସନ, ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇଛି, ନିଶ୍ଚିତ ରୂପେ ବର୍ତ୍ତମାନ
ସୁରକ୍ଷାକର୍ମୀଙ୍କ ରାଡାରରେ ଆସିଯାଇଛି ମାଓବାଦ ଏବଂ ଯେଉଁ ଯେତେ ଘଞ୍ଚ ଜଙ୍ଗଲ ଥିଲେ ମଧ୍ୟ ସେ ଭିତରକୁ ଯାଉଛନ୍ତି ସୁରକ୍ଷାକର୍ମୀ ଏବଂ ଏଭଳି କ୍ୟାମ୍ପ, ତାଲିମ ଶିବିର ଠାବ କରି ତାକୁ ନଷ୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।